B.Ed degree outside Odisha, B.Ed degree especially ଆମ ଷ୍ଟେଟ୍ର ଏମ୍ପ୍ଲୟମେଣ୍ଟରେ ଭ୍ୟାଲିଡ଼ ହେବ କି ନାହିଁ, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ। ବହୁତ ପିଲା ଆଡ଼ମିସନ୍ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ, ସୋ that ସେମାନେ ଚିନ୍ତା କରୁଛନ୍ତି କି ବାହାରେ କେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ କରିକି ଆସିକି ଓଡ଼ିଶାରେ ମେ ବି ଜବ୍ ଅପରଚ୍ୟୁନିଟିସ୍ ତାଙ୍କୁ ମିଳିପାରିବ। ସେଥିପାଇଁ ଡିଟେଲ୍ସ ଭିଡ଼ିଓ ମୁଁ ଏଇଟା ବନାଉଛି, ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଆ ଦେହରେ। ସପୋଜ୍ ମୁଁ ଗୋଟେ ନୋଟିଫିକେସନ୍ସ ଦେଖୁଛି ଟିଚର୍ ଏମ୍ପ୍ଲୟମେଣ୍ଟର, ଯେଉଁଥିରେ କି ଏଠି ଏଲିଜିବିଲିଟି ସେ ମାଗୁଛି କ'ଣ? B.Ed degree. ଏଠି କୌଣସି ଜିନିଷ ମେନସନ୍ କରିନି କି ଆଉଟସାଇଡ଼୍ ବି ଏଡ଼୍ ହେଇଥିବ ନ ହେଇଥିବ, ସେମିତି କିଛି କୌଣସି ଜିନିଷ ମେନସନ୍ ନାହିଁ। କିନ୍ତୁ ଏଇଟା ସବୁ ନୋଟିଫିକେସନ୍ ଆପଣ ଏମିତି ପାଇବେ ତାର କିଛି ଗ୍ୟାରେଣ୍ଟି ନାହିଁ। ସପୋଜ୍ ଏଇଠି ଆପଣଙ୍କର ଆଉ ଗୋଟେ SSB ନୋଟିଫିକେସନ୍ସ ମୁଁ ଦେଖାଉଛି। ଏଇଟା 2024 ଲାଟେଷ୍ଟ ନୋଟିଫିକେସନ୍, ଯେଉଁଥିରେ କି ଏଇଠି ଦେଖନ୍ତୁ, Candidates possessing academic qualifications from board, universities, institutions outside Odisha shall have to produce the following documents, failing which they shall not be considered eligible for selection. ଏଇଠି ଏଇ ଚାରୋଟି ଡକୁମେଣ୍ଟସ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଯଦି ଆପଣ ଆଉଟସାଇଡ଼୍ ବି ଏଡ଼୍ କରୁଛନ୍ତି। ତ ଏଠୁ ଗୋଟେ ଗୋଟେ କରିକି ସେ ଡକୁମେଣ୍ଟସ୍ ଦେଖିଦେବା କ'ଣ। Proof of equivalency from any recognized university of board of state of Odisha. First ଜିନିଷ କହୁଛି କି ଆପଣ ଯେଉଁ ବି ୟୁନିଭର୍ସିଟିଜରେ ଆଡ଼ମିସନ୍ ନେଉଛନ୍ତି, ସେ ୟୁନିଭର୍ସିଟିଜ୍ ଓଡ଼ିଶାର କେଉଁ ବି ଗୋଟେ ୟୁନିଭର୍ସିଟିଜ୍ ସହିତ ଇକ୍ୱିଭାଲାନ୍ସ ହେଇଥିବା ଦରକାର। ଓଡ଼ିଶାର ଚାରିଟା, ତିନିଟା ୟୁନିଭର୍ସିଟିଜ୍ ମେନଲି ଅଛି। ଉତ୍କଳ ୟୁନିଭର୍ସିଟିଜ୍, ଆଉ ଗୋଟେ ହେଉଛି ସମ୍ବଲପୁର ୟୁନିଭର୍ସିଟିଜ୍, ଆଉ ଗୋଟେ ହେଉଛି ଆମର ବ୍ରହ୍ମପୁର ୟୁନିଭର୍ସିଟିଜ୍। ଏଇ ତିନିଟା ୟୁନିଭର୍ସିଟିଜ୍ର ଇକ୍ୱିଭାଲାନ୍ସି ଆପଣ ସେଟା ପାଇଯିବେ ସାଇଟ୍ରୁ। ଏଠି ସପୋଜ୍ ମୁଁ ବ୍ରହ୍ମପୁର ୟୁନିଭର୍ସିଟିଜ୍ର ସାଇଟ୍କି ଗଲି। ଏଠି ଆପଣ ଡାଉନଲୋଡ଼୍ ସେକ୍ସନରେ ଯିବେ। ଏଠି ଲାଟେଷ୍ଟ 2022ରେ ଏଇଟା ଅପଡ଼େଟ୍ କରାହେଇଛି, ତ ଯେଉଁଟାକି PDF ମୁଁ ଏଠି କାଢ଼ି ଦେଇଥିଲି ଅଲରେଡ଼ି। ଏଠି ଦେଖିଦିଅନ୍ତୁ, ଏଠି ସେ ଅଲରେଡ଼ି ଇକ୍ୱିଭାଲାନ୍ସି 2024ରେ ସେମାନେ ମଡ଼ିଫିକେସନ୍ କରିକି ଦେଇଛନ୍ତି। ନାଗାର୍ଜୁନ ୟୁନିଭର୍ସିଟିଜ୍କି ଆଡ଼୍ କରାହେଇଛି ବୋଲି ଏଇଟା ଗୋଟେ ସ୍ପେଶାଲ୍ 2022 ରିଡ୍ ଆଜ୍ ନାଗାର୍ଜୁନ ୟୁନିଭର୍ସିଟିଜ୍। ଆକ୍ଚୁଆଲି ନାଗାର୍ଜୁନ ୟୁନିଭର୍ସିଟିଜ୍ର ଯେଉଁଟା ଗୁଣ୍ଟୁର MP ଆଡ୍ରେସଟା ରହିଥିଲା, ଏଇଟା ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ କଲେଜଟା ନା, ସେଥିପାଇଁ ଭୁଲ ହେଇଥିଲା ବୋଲି ଏଇଟା ଗୋଟେ ନୋଟିଫିକେସନରେ କରେକ୍ସନ୍ କରାହେଇଛି, ତାକୁ ସେଇଟା ଆଡ଼୍ କରାହେଇଛି। ତ ମେନଲି ଫ୍ରେଶ୍ ଲିଷ୍ଟ ଯେଉଁଟା, ଏଠି କଲେଜ ଲିଷ୍ଟ ଆପଣ ଦେଖିପାରିବେ। ଏଠି PDF download କରିକି ଆପଣଙ୍କର ଯେତିକି କଲେଜ ଇନଷ୍ଟିଚ୍ୟୁସନ୍ ଯେଉଁଥିରେ କି ଆପଣ ବି ଏଡ଼୍ କଲେ ଆପଣଙ୍କର ବି ଏଡ଼୍ଟା ଓଡ଼ିଶାରେ ଭ୍ୟାଲିଡ଼, ତ ଏଠି ଦେଇଦେଇଛି। ତ ଏଠୁ ନଗଲେ ବି ଆପଣ ଏଥିରେ ଯଦି ଆପଣ କଲେଜର ନାଁ ନାହିଁ, ଆପଣ ଏଠିକି ଯାଇପାରିବେ, ଉତ୍କଳ ୟୁନିଭର୍ସିଟିଜ୍। ଉତ୍କଳ ୟୁନିଭର୍ସିଟିଜ୍ରେ ବି ଆପଣ ଯାଇକି ଏଠି ଦେଖିପାରିବେ। ଏଠି ଆପଣଙ୍କର 2019ର ଲାଟେଷ୍ଟ ଅପଡ଼େଟ୍ ଏଇଟା ଅଛି। ଆପଣଙ୍କର ଏଇ 13ଟା ଇନଷ୍ଟିଚ୍ୟୁସନ୍ ଆପଣ ଯଦି କରୁଛନ୍ତି ଓଡ଼ିଶାରେ, ଏ ବି ଏଡ଼୍ ଡିଗ୍ରୀ କି ଭ୍ୟାଲିଡ଼ କରିବେ। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମେନଲି ପିଲା ଭାବୁଛନ୍ତି କ'ଣ ଆମେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା। ଏଇ ପେଜ୍କୁ ଯାଆନ୍ତୁ, ଏଇ ପେଜ୍କୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଏଇଠି ତାଙ୍କର କଲେଜର ରେଜିଷ୍ଟ୍ରାରଙ୍କର ସିଗ୍ନେଚର୍ ଅଛି। ଏଇ ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ଦେଇଦେଲେ, this is called ଆପଣଙ୍କର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍। ଆଇଦର ଏଥିରେ ଯଦି ଅଛି କିମ୍ବା ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିଜରେ ଅଛି କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିଜ୍, ଯେଉଁଥିରେ ବି ଆପଣଙ୍କର ଅଛି। ସମ୍ବଲପୁର ୟୁନିଭର୍ସିଟିଜଟା ଏଇଠି ସମ୍ବଲପୁର ୟୁନିଭର୍ସିଟିଜ୍ ଅଛି। ଏଠି ବି ଆପଣଙ୍କର ଲିଷ୍ଟ। ଏ ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ, ଡାଉନଲୋଡ଼୍ କରିକି ଆପଣ କଲେଜର ସାଇଟ୍କି ଯିବେ, ଡାଉନଲୋଡ଼୍ ସେଇଠି ସାଇଟ୍ ଅଛି, ଗୁଗଲରେ ଡାଇରେକ୍ଟ ସର୍ଚ୍ଚ ମାରିଦେବେ ବି ଏଇଟା ଆପଣଙ୍କର ପଳେଇ ଆସିବ। ତ ଏଇ ପେଜ୍କୁ ଆପଣ ଡାଉନଲୋଡ଼୍ କରିଦେଇକି ପ୍ରିଣ୍ଟ ଆଉଟ୍ ଦେଇଦେଲେ, ଏଇଠି ଆପଣଙ୍କର ମାର୍କରରେ ହାଇଲାଇଟ୍ କରିଦେବେ ଏଇଟାକୁ, ତ ସେ ଜାଣିପାରିବେ ଆପଣ ଏଇ ୟୁନିଭର୍ସିଟିରେ କରୁଛନ୍ତି। ଓଡ଼ିଶାର ଏଇ ସୋ ୟୁନିଭର୍ସିଟିଜ୍, ସମ୍ବଲପୁର ୟୁନିଭର୍ସିଟି ସହିତ ଆପଣଙ୍କର ଆଗ୍ରା ୟୁନିଭର୍ସିଟିଜ୍ର ଅଲ୍ ଡିଗ୍ରୀ ଭ୍ୟାଲିଡ଼। ତ ଏଇଠି ଆପଣଙ୍କର ଆଗ୍ରା ୟୁନିଭର୍ସିଟି ଯଦି କରୁଛନ୍ତି, ଆପଣ ଏଇଠି ହାଇଲାଇଟ୍ କରିଦେଲେ ତ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ହେଇଗଲା। ଆଉ କ'ଣ ଆଧାର ଡକୁମେଣ୍ଟସ୍ ଦେଇଥିଲା ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ପରେ କୁଆଡ଼େ ହେଲା ଆପଣଙ୍କର?
ଏଠି affiliation of the institution for recognized universities board, ମାନେ ଆପଣ ଯେଉଁ କଲେଜ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ଗଭର୍ଣ୍ଣମେଣ୍ଟରେ ତ ଯେଉଁମାନେ କରୁଛନ୍ତି ଇନସାଇଡ଼୍ ଓଡ଼ିଶା, ତାଙ୍କ ପାଇଁ କୌଣସି ଡାଉଟ୍ ନାହିଁ, କାହିଁକିନା ସେଗୁଡ଼ା all are valid. Only confusion ଯେଉଁମାନେ ପ୍ରାଇଭେଟ୍ରେ ବି ଏଡ଼୍ କରୁଛନ୍ତି, ଓଡ଼ିଶାର ପ୍ରାଇଭେଟ୍ ବି ଏଡ଼୍ ଆଭେଲେବୁଲ୍ ନାହିଁ, ବାହାରୁ ଯାଇକି ସେମାନଙ୍କୁ କରିବାକୁ ପଡ଼ୁଛି। ତ affiliation of their institution to a recognized university board, ଏଠି ଆଫିଲିଏସନ୍ ସାର୍ଟିଫିକେଟ୍ଟା ଆପଣ ପାଇପାରିବେ। ଆପଣଙ୍କର ଯେଉଁ ୟୁନିଭର୍ସିଟିଜ୍ ଅଣ୍ଡରରେ ଆପଣ କରୁଥିବେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଯେଉଁ କଲେଜଟା ଥିବ, ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସାଇଟ୍କି ଯାଇକି ଆପଣ ସେଠୁ କାଢ଼ିପାରିବେ ଆଫିଲିଏସନ୍ ସାର୍ଟିଫିକେଟ୍। ସାଇଟ୍ଟା କ'ଣ ପାଇଁ ଖୋଲୁନି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି? ସପୋଜ୍ କୌଣସି ବି ୟୁନିଭର୍ସିଟିର ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କୁ ୟୁନିଭର୍ସିଟିର ସାଇଟ୍ରେ ହିଁ ମିଳିବ। କେଉଁ କେଉଁ ସାଇଟ୍ରେ ବି ଡାଉନଲୋଡ଼୍ ମେ ବି କରିନଥାନ୍ତି, ମେ ବି ହେଇପାରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସାଇଟ୍ରେ ଡାଉନଲୋଡ଼୍ କରିନାହାନ୍ତି, ଆପଣ ଡାଇରେକ୍ଟ ୟୁନିଭର୍ସିଟିଜକୁ ଯାଇକି ହିଁ ମାଗିପାରିବେ, କିଛି ଅସୁବିଧା ନାହିଁ। ଆଉ ସପୋଜ୍ ମୁଁ ଅଦର ଗୋଟେ ୟୁନିଭର୍ସିଟିଜ୍, ମୁଁ ଲକ୍ଷ୍ନୌ ୟୁନିଭର୍ସିଟିଜ୍ର ଦେଖାଉଛି, ୟୁନିଭର୍ସିଟି ସାଇଟ୍କି ଖୋଲିଦେଲି, ତାଙ୍କର ଏଇଠି ଲିଷ୍ଟ ଅଫ୍ କଲେଜ ପ୍ରୋଫାଇଲ୍ ଅଛି, ଏଇଠି ସବୁ ପଳେଇ ଆସିଲା। ଏଇଠି ମୁଁ ସର୍ଚ୍ଚ କରିଦେଲି ବି ଏଡ଼୍ କୋର୍ସ ଲକ୍ଷ୍ନୌ ୟୁନିଭର୍ସିଟି ଅଣ୍ଡରରେ କେଉଁ କେଉଁ କଲେଜ ଆଫିଲିଏସନ୍ ଅଛି କି ନାହିଁ। ସପୋଜ୍ ମୁଁ ଏଇ ରାମ ପ୍ରସାଦ ବିସ୍ମିଲ ମେମୋରିଆଲ ଡିଗ୍ରୀ କଲେଜ ଏଇ ବିଷୟରେ ଜାଣିବାକୁ ଚାହୁଁଥିଲି, କାହିଁକିନା ମୁଁ ଏଇଠି ଆଡ଼ମିସନ୍ ନେବି, ସୋ that ଏଇଟା ଭ୍ୟାଲିଡ଼ କି ନୁହଁ। ଆଡ଼ମିସନ୍ ନେବା ପୂର୍ବରୁ ଏଟାକୁ ଟିକେ ଦେଖିଦେବାଟା ବେଟର୍। ଏଇଠି ସପୋଜ୍ ଆପଣ ଭ୍ୟୁ ମାରିବେ ଯଦି, ଏଇଠି ଆପଣଙ୍କର ଏଠି ଡାଉନଲୋଡ଼୍ ହେଇଯିବ। ଏଠି ଆପଣଙ୍କର ଏଠି ଦେଖେଇ ଦେଉଛି କଲେଜରେ ଆପଣଙ୍କର ଏଇଟା ଲିଙ୍କ୍ ଅଛି ବୋଲି। ଓକେ, ସେଭଳିଆ ଏଇଠି ନାଗାର୍ଜୁନ ୟୁନିଭର୍ସିଟିର ସାଇଟ୍ଟା କାହିଁକି ଖୋଲୁନି? ଆପଣ ଯେଉଁ ୟୁନିଭର୍ସିଟିରେ କରୁଥିବେ ସେଇ ୟୁନିଭର୍ସିଟିର ସାଇଟ୍ରୁ ହିଁ ଆପଣ ଦେଖିପାରିବେ। ଏଇଟା କାହିଁକି ଆଚାର୍ଯ୍ୟ ନାଗାର୍ଜୁନ ସାଇଟ୍ରୁ କାହିଁକି ଖୋଲୁନି? ଆପଣ ଯେଉଁଠି କଲେଜରେ ବି ଆଡ଼ମିସନ୍ ନେଇଛନ୍ତି, ଯେଉଁ କଲେଜ କ୍ୟାମ୍ପସ୍ ଯିଏ କହୁଛନ୍ତି ଆପଣଙ୍କୁ କ୍ଲେମ୍ କରୁଛନ୍ତି ନାଗାର୍ଜୁନ ଅଣ୍ଡରରେ ଅଛନ୍ତି ବୋଲି, ଆପଣ ତାଙ୍କୁ କହିଲେ ବି ସେ ଆପଣଙ୍କ ସାର୍ଟିଫିକେଟ୍ଟା କାଢ଼ିକି ଦେଇପାରିବେ। ତ PDFଟା ଡାଉନଲୋଡ଼୍ କାହିଁକି ହେଉନି? ଏଠି ନାଗାର୍ଜୁନ ୟୁନିଭର୍ସିଟିର ସାଇଟ୍ରେ ଏଇଠି ଆଫିଲିଏଟେଡ୍ କଲେଜ, ଏଇଠି କଲେଜ ଲିଷ୍ଟରେ ଏଇଠି ଆପଣଙ୍କର କଲେଜର ନାଁଟା ଯଦି ଅଛି ନା, ତ ଆପଣଙ୍କର ସେଇଟା ଭ୍ୟାଲିଡ଼। ତ ଏଇଟା ଗଲା ଆଫିଲିଏସନ୍ ସାର୍ଟିଫିକେଟ୍। ଥାର୍ଡ଼ ଜିନିଷ ଏଠି ରହିଲା ଦୁଇଟା ଜିନିଷ। ଫାର୍ଷ୍ଟ ଜିନିଷ କ୍ଲିୟର ହେଇଗଲା, proof of equivalence from recognized universities board of state of Odisha, and second ରହିଲା affiliation certificate. And third ଜିନିଷ ରହୁଛି recognition of training course institutes by NCTE। NCTE approval ତାର ଅଛି କି ନାହିଁ, ଆପଣ ସେଇଟା ଦେଖିବାକୁ ଚାହିଁଲେ ଆପଣ ଡାଇରେକ୍ଟ NCTର ସାଇଟ୍କି ଯାଇପାରିବେ। ଏଠି NCTର ସାଇଟ୍କି ଗଲେ ଆପଣଙ୍କୁ ଡାଇରେକ୍ଟ ଏଠି ଦେଖେଇଦେବ। ସପୋଜ ଡାଇରେକ୍ଟ ମୁଁ NCTର ସାଇଟ୍ରେ ଏଠି ସର୍ଚ୍ଚ କରିଦେଉଛି ଆପଣଙ୍କୁ NCT। NCTର ସାଇଟ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ସ। ଏଠି କେତେଟା ଡି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ବି ଅଛି, ଆପଣ ଲାଟେଷ୍ଟ ଚେକ୍ କରିବେ, କାହିଁକିନା ଏମିତି ବି ହେଇଥାଇପାରେ ଆପଣଙ୍କର କଲେଜ ସେଇ ବର୍ଷ ପାଇଁ ମାନ୍ୟତା NCTରୁ ହରେଇ ଦେଇଥାଇପାରେ। ତେଣୁ ସେଇଟା ଲାଟେଷ୍ଟ ଆପଣ ଚେକ୍ କରିବେ, ଆପଣ କେଉଁ ରିଜିୟନ୍ରେ ରହୁଛି କଲେଜ, ଇଷ୍ଟର୍ଣ୍ଣ କି ସଦର୍ଣ୍ଣ ରିଜିୟନ୍ ଆପଣ କି ନର୍ଦର୍ନ ରିଜିୟନ୍, ଯେଉଁ ରିଜିୟନ୍ ଆପଣଙ୍କର ରହୁଛି ଆପଣ ସେଇଟାକୁ ସିଲେକ୍ଟ କରିବେ। ମୋଷ୍ଟଲି ତ ପିଲା ଆନ୍ଧ୍ରରୁ ବି ଏଡ଼୍ କରିବା ପାଇଁ ହିଁ ଓଡ଼ିଶା ପିଲା ପ୍ରିଫର୍ କରୁଛନ୍ତି, ତ ଏଠୁ ମୁଁ ସଦର୍ଣ୍ଣ ରିଜିୟନ୍ ସିଲେକ୍ଟ କରୁଛି। ସଦର୍ଣ୍ଣ ରିଜିୟନ୍ର ଏଠି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ସିଲେକ୍ଟ କଲି। ସାଇଟ୍ଟା କାହିଁ ସ୍ଲୋ? ଏଇଠି ଆସିଗଲା ଆନ୍ଧ୍ରପ୍ରଦେଶର ଯେତିକି ଇନଷ୍ଟିଚ୍ୟୁଟ୍ ଅଛି ପୁରା ଏଇଠି ତାର ଲିଷ୍ଟ ଆସିଗଲା। ଏଠି NCTE approval list, ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଗୋଟେ କଲେଜ ନା ଯେମିତି ଦେଖାଉଛି, ଏଠି 2023-24ରେ ୱିଡ୍ରଲ୍ କରିନିଆ ହେଇଯାଇଛି। ରେକଗ୍ନିସନ୍ ତାକୁ ଦିଆହେଇଥିଲା 16-17ରେ, କିନ୍ତୁ 23-24ରେ ଏଟାକୁ ୱିଡ୍ରଲ୍ କରିନିଆଗଲା। କଲେଜ ତାର କ୍ରାଇଟେରିଆ ଫୁଲଫିଲ୍ କରିପାରିନଥିବ କି କିଛି ଘୋପଲାବାଜି ହେଇଥିବ ସେଠି, ତ ସେଥିପାଇଁ ଏଇଠି ଆପଣ ଯେଉଁ କଲେଜରେ ଆପଣ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଚେକ୍ କରିପାରିବେ। ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟି ସପୋଜ୍ ଆପଣ ଚାହୁଁଛନ୍ତି, ଏଠି BEd select କରିଦେଲି ମୁଁ। ଯେ ଆପଣଙ୍କର ସର୍ଚ୍ଚ କରିଦେଲେ ଏଠି ପଳେଇ ଆସିବ ଏଇ ନାଗାର୍ଜୁନ କଲେଜ ଅଫ୍। ଏଠି ଆପଣଙ୍କର 2021-22ରୁ ଆପଣଙ୍କର 21-22ରୁ ଆପଣଙ୍କର ରେକଗ୍ନିସନ୍ ପୁଣି ପାଇଯାଇଛି। ଏଠି ମଝିରେ 2019-20ରେ ତାକୁ ରେକଗ୍ନିସନ୍ ମିଳିନଥିଲା, ପୁଣି ରିଗେନ୍ କରିଦେଲା ରେକଗ୍ନିସନ୍। ତେଣୁ ଏଇ ଜିନିଷଟା ଆପଣ ଭ୍ୟାଲିଡ଼ ଅଛି। ଏଇ PDFକୁ ଆପଣ ଯେତେବେଳେ ଡାଉନଲୋଡ଼୍ କରିଦେବେ, ଏଠି ଅଲରେଡ଼ି ଆପଣଙ୍କର ଏଇ ସାର୍ଟିଫିକେଟ୍ କପିକି ପ୍ରିଣ୍ଟ ଆଉଟ୍ କରିକି ଯେତେବେଳେ ଦେଇଦେବେ, that is your third documents, ଯେଉଁଟା ଆପଣଙ୍କର ଏଠି ମାଗୁଥିଲା recognition of soft training course and institute by NCTE। NCTE ଦ୍ୱାରା ଏଇଟା ଆପ୍ରୁଭ୍ 2021-22ରେ। ଆପଣଙ୍କର ଇକ୍ୱିଭାଲେନ୍ସି ଆପଣଙ୍କର ଏଇଠି ଆପଣଙ୍କର ପାଇଗଲେ। କୁଆଡ଼େ ଇକ୍ୱିଭାଲେନ୍ସି ମୁଁ ଏଠି ଦେଖିଥିଲି। ଏଠି ଆପଣଙ୍କୁ ଯେଉଁ ଇକ୍ୱିଭାଲେନ୍ସିର ଲିଷ୍ଟଟା ମୁଁ ଦେଖେଇଥିଲି, ସେ ଇକ୍ୱିଭାଲେନ୍ସିର ଲିଷ୍ଟ ହିସାବରେ ଆପଣଙ୍କର ଯାଇକି ଆପଣ ଚେକ୍ କରିଦେବେ। ଠିକ୍ ଅଛି। ଏଠି ତାପରେ ଆଉ ଗୋଟେ ଡକୁମେଣ୍ଟସ୍ କ'ଣ କହିଲା, ତିନିଟା ଡକୁମେଣ୍ଟସ୍ ଆପଣଙ୍କର ହେଇଗଲା। ମାନେ ଏଇଟା ଫାର୍ଷ୍ଟ ଡକୁମେଣ୍ଟସ୍ ଆପଣଙ୍କର proof of equivalency recognise board university। ଆପଣଙ୍କର ଷ୍ଟେଟ୍ର ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟିର ସାଇଟ୍ରୁ ଯାଇ କାଢ଼ିଦେଲେ। Affiliation of institution recognition universities, ଆପଣ ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଛନ୍ତି, ସେଟା ଯାହା ଅଣ୍ଡରରେ ଆସୁଛି, ଗୁଣ୍ଟୁରରେ କି ଯେଉଁଠି ଆପଣ ପ୍ରାଇଭେଟ୍ କଲେଜରେ ଆପଣ ନେଇଛନ୍ତି, ୟା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର BEd ବି ଭ୍ୟାଲିଡ଼। ଆପଣ ସେଠି ଲିଷ୍ଟରେ ଦେଖିଦେବେ। ଲିଷ୍ଟରେ ଏଠି ମୋଷ୍ଟଲି ସବୁ ଯାକ କଲେଜ ଏଠି ଭ୍ୟାଲିଡ଼। ଏଠି ଲିଷ୍ଟ ବି ଚେକ୍ କରିବେ, ଡାଇରେକ୍ଟ ଏଠି ଗୁଗୁଲରେ ବି ସର୍ଚ୍ଚ ମାରନ୍ତୁ BEd ଇକ୍ୱିଭାଲେନ୍ସି। Degree Odisha SH, automatic ଏଇଟା ଫାଷ୍ଟ ପେଜ୍ରେ ଆପଣଙ୍କର ପଳେଇ ଆସିବ। ଏଠି ସମ୍ବଲପୁର ୟୁନିଭର୍ସିଟିର ପଳେଇ ଆସିଲା ଆପଣଙ୍କର। ଏଇଠି ଯେଉଁ ଲିଷ୍ଟ ଗୁଡ଼ା ଆପଣଙ୍କର ଅଛି, ସବୁ କଲେଜ ଗୁଡ଼ାକ ଏଗୁଡ଼ା ଭ୍ୟାଲିଡ଼। ଏଠି ଆଉ ଗୋଟେ ଆପଣଙ୍କର ଦେଖେଇ ଦେଉଛି ସମ୍ବଲପୁର ୟୁନିଭର୍ସିଟିର, ଏଇଟା ହେଉଛି ବାଣୀବିହାର ୟୁନିଭର୍ସିଟିର। ବାଣୀବିହାର ୟୁନିଭର୍ସିଟିର ଏଇସବୁ ଭ୍ୟାଲିଡ଼। ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଏଗୁଡ଼ା ସବୁ ଯେତିକି ଲେଖା ହେଇଛି ଆପଣଙ୍କର BEd course ଆପଣଙ୍କର ଭ୍ୟାଲିଡ଼। ଯଦି ଆ ଦେହରେ ଆପଣଙ୍କର ନାହିଁ, ଆପଣ ତା ଦେହରେ ଯାଇକି ଏଠି ବି ଖୋଜନ୍ତୁ। ହେଲା ଏଠି ବ୍ରହ୍ମପୁର ୟୁନିଭର୍ସିଟିରେ, ବ୍ରହ୍ମପୁର ୟୁନିଭର୍ସିଟିରେ ନାଗାର୍ଜୁନ ୟୁନିଭର୍ସିଟି କ୍ଲିୟରଲି ଲେଖିଦିଏ 2024 ନୋଟିଫିକେସନରେ ଭ୍ୟାଲିଡ଼ ବୋଲି। ଏଠି ଅଦର ୟୁନିଭର୍ସିଟି ଯେଉଁ ଅଛି, ଆ ଦେହରେ ଜାମ୍ମୁ କାଶ୍ମୀର ୟୁନିଭର୍ସିଟିଜ୍ ବି ଅଛି। ଜାମ୍ମୁ କାଶ୍ମୀର HIJ। ଏଠି ଭ୍ୟାଲିଡ଼।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି କହୁଛି, ଦେଖନ୍ତୁ। ଏଠି ଯଦି କଲେଜରେ ଆପଣଙ୍କର ନାଁ ବି ନାହିଁ, ସେଠି 121 ନମ୍ବର ପଏଣ୍ଟରେ ଏଠି କ୍ଲିୟର କରିଦେଇଛି, other universities enlisted in AIU, approved by UGC, recognized by NCTE। କେଉଁ ବି ଅଦର କଲେଜ ବି ଯଦି ବି ହେଇଥାଏ, ଲିଷ୍ଟରେ ନାହିଁ ବି ନା, ସେଟା ବି ଭ୍ୟାଲିଡ଼, ବଟ୍ କିନ୍ତୁ ଆପଣଙ୍କୁ ସେ ଇକ୍ୱିଭାଲେନ୍ସଟା ଦେବାକୁ ଡିଫିକଲ୍ଟ ହେଇଯିବ। ତେଣୁ ଆପଣ କାହିଁକି ପୁଣି ସେ ଡିସ୍ପ୍ୟୁଟ୍ରେ ପଡ଼ିବେ? ଆପଣ ଏଆଇୟୁରୁ ଆପଣ ସର୍ଚ୍ଚ କରିକି ବି ପାଇପାରିବେ। ଏଠି ଏଆଇୟୁରୁ ଯେମିତି ଆସୋସିଏସନ୍ ଅଫ୍ AIU ଗୁଗଲରେ ସର୍ଚ୍ଚ କରିଦେବେ ଆପଣ, ଡାଇରେକ୍ଟ ଯେଉଁ ସାଇଟ୍ଟା ପଳେଇ ଆସିବ। ଆପଣ ସେଥିରେ ଯେତିକି ୟୁନିଭର୍ସିଟିଜ୍ ଆପଣଙ୍କର ଇଣ୍ଡିଆର ଅଛି, ସମସ୍ତଙ୍କର ନାଁ ଆଧାର ଲିଷ୍ଟରେ ଅଛି। ଆପଣ ଏଟାକୁ ଖୋଜିକି ଆପଣ ସେ କଲେଜଟା ଏଆଇୟୁରେ ବି ଭ୍ୟାଲିଡ଼, ଏନ୍ସିଟିର ବି ରେକଗ୍ନିସନ୍ ଅଛି, ସବୁଗୁଡ଼ାକ ଅଛି, ଆପଣ ସେଟାକୁ ଦେଖେଇଲେ ବି ଭ୍ୟାଲିଡ଼ ହେବ। କିନ୍ତୁ ଆପଣଙ୍କର କୋଉଟା ଗଲା, ଭ୍ୟାଲିଡ଼ ହେବ, କିନ୍ତୁ ଆପଣଙ୍କର ଏଇଟା ଓଡ଼ିଶାରେ ଆପଣଙ୍କର ଏଇଟା ମାନ୍ୟ କରୁନାହାନ୍ତି ମୋଷ୍ଟଲି। ତେଣୁ ଆପଣ କାହିଁକି ଡିସ୍ପ୍ୟୁଟ୍ରେ ପଡ଼ିବେ ଏ ପଏଣ୍ଟକୁ ରେଫରେନ୍ସ କରେଇକି? ତେଣୁ ଆପଣ ବେଷ୍ଟ ହେବ, ଏଇ ଯେଉଁ ଅଦର ୟୁନିଭର୍ସିଟିଜ୍ ଗୁଡ଼ାକର ନାଁ ଅଛି, ଆପଣ ସେଇଠି ଆଡ଼ମିସନ୍ ନିଅନ୍ତୁ। ମୋଷ୍ଟଲି ଜାମ୍ମୁ କାଶ୍ମୀର ଆଉ ଆନ୍ଧ୍ରରେ ହିଁ ବି ଏଡ଼୍ କରୁଛନ୍ତି ପିଲାମାନେ। ତେଣୁ ଆନ୍ଧ୍ରରେ ଆପଣଙ୍କର ବି ଏଡ଼୍ କରିବା ପୂର୍ବରୁ ମେନ୍ ଏଇ ଚାରୋଟି ଡକୁମେଣ୍ଟସ୍ ଆପଣ କଲେକ୍ଟ କରନ୍ତୁ। ଆପଣ ଯେଉଁ ଏଜେଣ୍ଟ ଥ୍ରୁରେ ବି କରୁଛନ୍ତି ବି ଏଡ଼୍ ଆଡ଼ମିସନ୍, ସିଏ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଆପଣଙ୍କ ଚାରିଟା ଡକୁମେଣ୍ଟସ୍ ଯଦି ଭ୍ୟାଲିଡ଼ ଥାଏ, ଆପଣ ତାହେଲେ ଇଜିଲି ଆଡ଼ମିସନ୍ କରିପାରିବେ। ବାକି ଡକୁମେଣ୍ଟସ୍ ଆପଣଙ୍କୁ ଯଦି କଲେଜ ପ୍ରୋଭାଇଡ଼ କରୁନି, ଦେନ୍ କଲେଜକୁ ଆପଣ ଆରଟିଆଇରେ ହିଁ ମାଗି ଦିଅନ୍ତୁ। ଆରଟିଆଇରେ ଆପଣଙ୍କୁ ସେ ଇନଫର୍ମେସନ୍ ଦେଇଦେବେ। ଏଠି ଯେମିତି ମୁଁ ଟ୍ରାଏ କରୁଥିଲି ନାଗାର୍ଜୁନ ୟୁନିଭର୍ସିଟିର ଡାଉନଲୋଡ଼୍ କରିବା ପାଇଁ ତାଙ୍କର ଇକ୍ୱିଭାଲେନ୍ସଟା, ସରି, ଆଫିଲିଏସନ୍ଟା, ସାଇଟ୍ ତାଙ୍କର ଖୋଲୁନି। ଆପଣ ଡାଇରେକ୍ଟ ୟୁନିଭର୍ସିଟିଜରୁ ଗୋଟେ ଆରଟିଆଇରେ ମାଗି ଦିଅନ୍ତୁ, ନହେଲେ ଯେଉଁ ଏଜେଣ୍ଟ ଥ୍ରୁରେ ଆପଣ ଆଡ଼ମିସନ୍ କରୁଛନ୍ତି ତାଙ୍କୁ କହିଦିଅନ୍ତୁ, ସେ ଆପଣଙ୍କୁ ଏଇ ଚାରିଟି ଡକୁମେଣ୍ଟସ୍ ଦେଲେ ହିଁ ଆପଣ କରନ୍ତୁ, ଅଦରୱାଇଜ୍ ଆପଣ ପ୍ରୋବ୍ଲେମେଟିକ୍ରେ ପଡ଼ିବେ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବାହାରେ ବି ଏଡ଼୍ ପାଇଁ, ପ୍ରୋବ୍ଲେମେଟିକ୍ରେ ପଡ଼ିବେ। ତେଣୁ ଫାଇନାଲ୍ ଅଲ୍ କନକ୍ଲୁଜନ୍ ହେଉଛି ଇଏ କି ଆପଣ ଯଦି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ବି ଏଡ଼୍ କରୁଛନ୍ତି, ଆପଣଙ୍କର ଏଇ ଚାରୋଟି ଡକୁମେଣ୍ଟସ୍ ଆପଣ ଯଦି ଥିବ, ଆପଣଙ୍କୁ ଚାକିରି କରିବାରୁ କେହି ଅଟକେଇ ପାରିବେ ନାହିଁ। କିଛି ପିଲା କହିବେ କି ଆମେ ସାର୍ ଦେଇନୁ ଡକୁମେଣ୍ଟସ୍, ପଛଥର ଆମର ହେଇଯାଇଥିଲା। ତ ହେଇଯାଇଥିବ ତାଙ୍କର, ବଟ୍ କିନ୍ତୁ ଆପଣ ଯଦି ମାଗିଦେବେ ଫାଇନାଲ୍ ଷ୍ଟେଜ୍ରେ, ଆପଣଙ୍କର ସିଲେକ୍ସନ୍ଟା ସେଇ ଟାଇମ୍ରେ ଥିବ, ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ କଟିଯିବେ। ତେଣୁ ଏଇ ଚାରୋଟି ଡକୁମେଣ୍ଟସ୍ ଆପଣ ରେଡ଼ି ରଖନ୍ତୁ। ହଁ, ଏଇଠି ଆଉ ଗୋଟେ ଯେଉଁଟା OTRMSର, ଏଇଟା ଆପଣଙ୍କର ଏଇଟା କରିବା ପାଇଁ ଆଉଟସାଇଡ଼୍ ଇଏ ପାଇଁ ଆପଣ ଏନ୍ସିଟିରେ ଯାଇକି OTRMSରେ ଏଠି ଡାଇରେକ୍ଟ ସର୍ଚ୍ଚ କରିଦେଲେ ଗୁଗୁଲରେ, ଆପଣ ଏଠି ପ୍ରୋଫାଇଲ୍ ଆସିଯିବ। ଆପଣ ନାଁ, ମୋବାଇଲ୍ ନମ୍ବର ଏଗୁଡ଼ା ଦେଇକି ନେକ୍ସଟ କରି କରିକି ଯିବେ। ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ବି ଏଡ଼୍ କରୁଛନ୍ତି, ବାହାର ଇନଷ୍ଟିଚ୍ୟୁଟ୍ରେ, ସବୁ ତାର ସାର୍ଟିଫିକେଟ୍ ଅପଲୋଡ଼ କରିକି ଆପଣଙ୍କର ରେଜିଷ୍ଟର ଯେତେବେଳେ କରିଦେବେ, ଇଏ NCT ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼ କରିକି ଦେଇଦେବ କି ହଁ, ଏ ପିଲା ଯାହା ଯାହା ସାର୍ଟିଫିକେଟ୍ ବି ସବୁ କ୍ୱାଲିଫାଏ କରିଛି। ସିଏ ଗୋଟେ ନମ୍ବର ପକାଇ ଆପଣ ସାର୍ଟିଫିକେଟ୍ ଦେଇଦେବ, ସେଟାର ବି ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିଦେବେ ବାହାର ୟୁନିଭର୍ସିଟିରେ। ସେଟା ବି ଆପଣଙ୍କର ଆଉ ଗୋଟେ ଷ୍ଟ୍ରଙ୍ଗ ମାନେ ଭ୍ୟାଲିଡେସନ୍ ହେଇଗଲା କି ଆପଣଙ୍କର ଆଉ ଏ ଜିନିଷକୁ ଏତେ ଆଉ ନୋଟିସ୍ ବି କରିବେନି। ଆପଣଙ୍କର ଏଇ ଡକୁମେଣ୍ଟସଟା ଅଛି ମିନ୍ସ ଏଇ ତିନିଟା ଜିନିଷ ଠିକ୍ ଥିଲେ ହିଁ ଏ ଡକୁମେଣ୍ଟସ୍ ଆପଣଙ୍କୁ ସିଏ ପ୍ରୋଭାଇଡ଼ କରେଇ ଦେବ। ଆଉ ଯଦି ଆଉ ଅଦର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ କମେଣ୍ଟ ସେକ୍ସନରେ ଫ୍ରି ହେଇକି ରିପ୍ଲାଏ କରିଦେବି।